ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ନିୟତି ଇଣ୍ଡିଆନ୍ ଗ୍ୟାସ୍ ଅନୁଷ୍ଠାନ ପକ୍ଷରୁ ନୂତନ ଭାବେ କମ୍ପୋଜିଟ ସିଲିଣ୍ଡର ଉଦ୍ଘାଟନ ହୋଇଯାଇଛି। ପ୍ରସନ୍ନ କୁମାର ପାଢ଼ୀଙ୍କ ନେତୃତ୍ୱରେ ଗୋସାଣୀ ନୂଆଗାଁ ନିକଟସ୍ଥ କୌତିକୀ ନଗର ପଞ୍ଚମ ଲାଇନଠାରେ ନୂତନ ଭାବେ ଉଦ୍ଘାଟନ ହେଲା କମ୍ପୋଜିଟ ସିଲିଣ୍ଡର। ଏଥିରେ ଅତିଥି ଭାବେ general manager Nabakumar Kanhar, area manager Debadatta Routray, sales manager Gitikanta Mallick ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏଠାରେ ଏହି ଗ୍ୟାସ୍ର ଉପକାରିତା ବିଷୟରେ ଆଲୋକପାତ ମଧ୍ୟ ହୋଇଥିଲା। ଏହି ଗ୍ୟାସ୍ ହାଲକା ଓ ଆକର୍ଷଣୀୟ କମ୍ପୋଜିଟ ସିଲିଣ୍ଡର ହୋଇଥିବାରୁ ଏହା ଘରେ ନିତ୍ୟ ବ୍ୟବହାରରେ ବେଶ୍ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ଏହା ଟ୍ରାନ୍ସପାରେଣ୍ଟ ହେବା ଯୋଗୁଁ ଗ୍ୟାସ୍ର ପରିମାଣ କେତେ ଅଛି ତାହା ଅତି ସହଜରେ ଜଣାପଡ଼ୁଛି। ଏହା ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ହୋଇଥିବାରୁ ଏହି ଗ୍ୟାସ୍ର ଚାହିଦା ବ୍ରହ୍ମପୁର ସହରରେ ବୃଦ୍ଧି ପାଇବ ବୋଲି ଆଶା ରଖିଛନ୍ତି ଉକ୍ତ ଅନୁଷ୍ଠାନ। ଅନ୍ୟ ଗ୍ୟାସ୍ ଓଜନ ଅପେକ୍ଷା ଏହି ଗ୍ୟାସ୍ରେ ଅଧିକ ଓଜନ ପରିମାଣ ଗ୍ୟାସ୍ ରହିଥିବା ଜଣାପଡ଼ିଛି। ଏହି ଗ୍ୟାସ୍ ଫାଟିବ ନାହିଁ ବୋଲି ନିୟତି ଇଣ୍ଡିଆନ୍ ଗ୍ୟାସ୍ ପକ୍ଷରୁ ସୂଚନା ମିଳିଛି।
14 କିଲୋ ଏତେ ଭାରି ସିଲିଣ୍ଡର ଏମାନେ ନିଜ ହାତରେ ଟ୍ରକକୁ ଚଢଉ।
खाली सिलेंडर का जो वजन है उनसे हाफ से भी कम है। खाली एक सिलेंडर का जो 14 केजी गैस जाता है उसमें 16 केजी का 15 से 16 केजी रहता है। इसका वजन है 6.3 केजी, तो उसमें अबाउट 9 to 10 KG less weight. तो ये आदमी को लाइट वेट होगा, एक जगह से दूसरा जगह कैरी करने का एडवांटेज होगा, सुविधा होगा। एक नंबर है। दो नंबर है, ये स्टेन फ्री है। सिलेंडर आप जो स्टील सिलेंडर वो फ्लोर का ऊपर रखने से बहुत दिन रह जाएगा तो नीचे स्टेन हो जाता है, स्टील दाग हो जाता है फ्लोर में, तो फ्लोर गंदा हो जाता है। आदमी को घर में वो रखने से खराब लगता है। ये सिलेंडर में कोई मार्किंग नहीं होगा, ये फाइबर बॉडी है, उसका जो नीचे सरफेस है उसमें वो दाग नहीं पड़ेगा। दो नंबर है। तीन नंबर उसमें क्या है, वो सिलेंडर का जो गैस, कितना गैस बचा है आपका, जितना सिलेंडर भरा है उसमें जितना गैस बचा है वो आपको बाहर से लाइट पड़ने से उसमें मार्किंग है, उसमें आप देख सकता है सिलेंडर को। वो बाहर में जो सिलेंडर का सरफेस है उसमें कितना कस्टमर को समझ होगा कि अभी हमारा गैस खत्म हो रहा है, अभी इतना कम है, तो वो फर्दर गैस लेने के लिए ट्राई करेंगे। सेफ्टी पॉइंट ऑफ व्यू से नॉर्मल सिलेंडर में जो सिलेंडर बर्स्ट कर जाता है, प्रेशर उसमें इंक्रीज होने के बाद, ये सिलेंडर में अगर आग का अंदर में आ जाएगा, अंदर में उसका जो 3 लेयर ऑफ सरफेस है, सरफेस को 3 लेयर है, अंदर का जो फाइबर मटेरियल है वो हाई टेम्परेचर में मेल्ट कर जाएगा, अंदर से एलपीजी धीरे धीरे निकल जाएगा बाहर में, तो सिलेंडर ब्लास्ट नहीं करेगा।
କିନ୍ତୁ ଆଜି ବ୍ରହ୍ମପୁର ପାଇଁ ଏଇଟା ପ୍ରଥମ ଥର ପାଇଁ ଲଞ୍ଚ ହେଲା, ଯେଉଁଥିରେ କି ଯାହାର ଡ୍ୟୁରେବିଲିଟି ଅଛି, ଯେଥିରେ କି ଆପଣ 10 କିଲୋର ଆପଣ ସେଇ ସିଲିଣ୍ଡର ପାଇବେ। ସେଥିରେ ବହୁତ କିଛି ଫାଇବର ବଡ଼ି ଅଛି ସେଥିରେ, ଯେଉଁଟାକି ଲୁହା ବଡ଼ି ଆମେ ଟେକି ପାରୁନଥିଲେ, ବହୁତ କଷ୍ଟ ହେଉଥିଲା ଆମେ ଉଠାଇବା ପାଇଁ। ଏ ଫାଇବର ବଡ଼ି ଆମେ ଆରାମସେ ଟେକିପାରିବା। ଝିଅମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ସେଥିରେ ଷ୍ଟେନ୍ ଫ୍ରି, ଜଙ୍ଗ ନାହିଁ, ଆରାମସେ ସେଇଟାକୁ ଆମେ ହ୍ୟାଣ୍ଡେଲ୍ କରିପାରିବା। ସୁନ୍ଦର ପ୍ରିମିୟମ୍ ଆପଣ କିଚେନ୍ ଆମର ବହୁତ ସୁନ୍ଦର ହେବ ଏଇ ସିଲିଣ୍ଡର ରଖିଲେ। ତାର ଆଜି ଲଞ୍ଚ ଥିଲା। କମର୍ସିଆଲ ସିଲିଣ୍ଡର ନୁହଁ, ଇଏ ହେଉଛି ଆମର ରେସିଡେନ୍ସିଆଲ ଡୋମେଷ୍ଟିକ୍ ସିଲିଣ୍ଡର। ଏହାଦ୍ୱାରା ପ୍ରାଇସ୍ ସେମ୍, ଯେଉଁଟା ଆମେ ଲୁହା ସିଲିଣ୍ଡର ନେଉଥିଲେ, ଏ ପ୍ରାଇସ୍ଟି ଏଇ ପ୍ରାଇସ୍ ବହୁତ ସମାନ ସମାନ ପ୍ରାଇସ୍ରେ ସେଇଟା ମିଳୁଛି। ଦ୍ୱିତୀୟରେ ସୁନ୍ଦର ଆଉ ହାଫ୍ କ୍ୱାଲିଟିରେ, ମାନେ କଷ୍ଟ ନ ହେଇକି ବି ବହୁତ ଭଲ ସୁନ୍ଦରରେ ମିଳୁଛି ଏଇଟା। ସେଥିପାଇଁ ଏବେ ଏଇଟା ଇଣ୍ଡିଆନ୍ ଅଏଲ୍ର ଗୋଟେ ମାନେ ବଢ଼ିଆ ପ୍ରଡ଼କ୍ଟ ଲଞ୍ଚ ହେଇଛି ମାର୍କେଟରେ। ବ୍ରହ୍ମପୁର ପାଇଁ ଆଜି ପ୍ରଥମ ଥର ଲଞ୍ଚ ହେଲା।